ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ ଉର୍ଫ ତିରଙ୍ଗା ମ୍ୟାନ୍। ମାନେ ଆପଣମାନଙ୍କ ଦ୍ୱାରା ଦିଆଯାଇଥିବା ନାଁ ତିରଙ୍ଗା ମ୍ୟାନ୍। ଏଇସବୁ କାର୍ଯ୍ୟକ୍ରମ କରୁ କରୁ ଆପଣମାନଙ୍କ ଦ୍ୱାରା କେହି ଜଣେ ଭାଇ ତିରଙ୍ଗା ମ୍ୟାନ୍ ନାଁଟି ଦେଇ ଦେଇଛନ୍ତି ମୋର, ତ ସେବେଠୁ ଚାଲିଛି। ଆଜିର ବାର୍ତ୍ତା ସବୁ ବର୍ଷ ପରି ଅଛି। 26 ବର୍ଷ ଧରି ମୋ ଭାଇ, ବଡ଼ ଭାଇ ପ୍ରହ୍ଲାଦ ନାୟକ ଯିଏ, ସିଏ ଅଭିଯାନ ଆରମ୍ଭ କରିଥିଲେ। ମାନେ ସବୁକିଛି କହିବାକୁ ଗଲେ ସିଏ, ମାନେ ସବୁକିଛି ଭଲ କାମ କହିବାକୁ ଗଲେ ସିଏ। ତ ସେଥିପାଇଁ ତାଙ୍କୁ ଦେଖିକି ମୋତେ ତାଙ୍କ ସାଙ୍ଗରେ ମିଶିବାକୁ 4 ବର୍ଷ ଲାଗିଥିଲା। ତାପରେ ମୁଁ ମିଶିଥିଲି। ମିଶିଲା ପରେ ମୋତେ ଇଚ୍ଛା ହେଇଥିଲା, ନାଇଁ ମୁଁ ତିରଙ୍ଗା, ମୋର ବହୁତ ଏଇଟା ବଡ଼ ସ୍ୱପ୍ନ ଥିଲା, ବହୁତ ବଡ଼ କାହାଣୀ ତା ପଛରେ, ତ ଫୁର୍ସତରେ କହିପାରିବି, କିନ୍ତୁ ଏବେ ସର୍ଟକଟ୍ରେ କହିଦେଉଛି। ଏ ବାର୍ତ୍ତା ଆମେ ଏଇଥିପାଇଁ ଦେଉଛୁ, ଆସନ୍ତାକାଲି ଗଣତନ୍ତ୍ର ଦିବସ ଆପଣ ଜାଣିଛନ୍ତି। ଜାନୁଆରୀ 26 ପୂର୍ବରୁ ହେଉ କି ଅଗଷ୍ଟ 15 ପୂର୍ବରୁ ହେଉ, ଆମେ ଯେମିତି ହେଲେ ଆୱାରନେସ୍ କାମ କାର୍ଯ୍ୟକ୍ରମ କରିଥାଉ। ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ବହୁତ କିଛି ଫ୍ଲାଗ୍ ବଣ୍ଟନ ବି କରାଯାଏ ଆଉ ବହୁତ କିଛି ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଏ। ଯେମିତି ଆଜିର ଥିମ୍ ଅଛି ମଦ ଛାଡ଼ ଦେଶ ଗଢ଼। ଆପଣମାନେ ଜାଣିଥିବେ, ନାରା ଦିଆଯାଉଥିଲା ପିଲାମାନଙ୍କ ସାଙ୍ଗରେ, ମଦ ଛାଡ଼ ଦେଶ ଗଢ଼। ଆକ୍ଚୁଆଲି ବହୁତ ମର୍ମାହତ ଆଜ୍ଞା ମୋର ମଦ ଯୋଗୁଁ। ଓଡ଼ିଶା ସରକାର ଗୋଟେ ଭଲ ପଦକ୍ଷେପ ବି ନେଇଛନ୍ତି ଗୁଟକାକୁ ବନ୍ଦ କରିବା ପାଇଁ। ତ ବଢ଼ିଆ ଲାଗିଲା ଯେ ହଉ, ବନ୍ଦ ହଉ। ମେ ବି ବନ୍ଦ ହେଇପାରେ, ନ ହେଇପାରେ, କହିହେବନି, କିନ୍ତୁ ଭଲ ପଦକ୍ଷେପଟି ନେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ କିଛି ପ୍ରତିଶ୍ରୁତି ଦେଇଥିଲେ ଭାରତ ସରକାର ଯେତେବେଳେ ଓଡ଼ିଶାରେ ମାନେ ରାଜକତାକୁ ଆସିନଥିଲେ, ଯେତେବେଳେ ବିଜେପି ସରକାର ହେଇନଥିଲା ଓଡ଼ିଶାରେ, ସେବେ ବିଜେପି ସରକାର କହିଥିଲେ ଯେ ଓଡ଼ିଶାକୁ ଯଦି ଆମେ ଆସିବୁ, ମଦ ମୁକ୍ତ ଓଡ଼ିଶା କରିଦେବୁ। ତ ପ୍ଲିଜ୍ ମୋହନ ମାଝୀଙ୍କୁ ମଧ୍ୟ ଆମେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆଉ ଯେଉଁ କଥା ଦେଇଥିଲେ ନରେନ୍ଦ୍ର ମୋଦି, ସେଇ କଥା ମଧ୍ୟ ସେ ରଖନ୍ତୁ। ତ ସେମାନେ କଥା ଦେଇଛନ୍ତି, କଥା ରଖିନାହାନ୍ତି। ସେଥିପାଇଁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ ଆପଣମାନେ ଦେଶ ରାଜ୍ୟ ଚଳାଉଛନ୍ତି, ଆପଣମାନେ ଆମ ଦେଶର ରାଜ୍ୟର ମୁଖିଆ, ତ ଆପଣଙ୍କ କଥା ଆପଣ ନିଜେ ରଖନ୍ତୁ।
ଧନ୍ୟବାଦ।